आज ही डाउनलोड करें और अपने पसंदीदा शोज का आनंद लें।
ଡାକ୍ତର ବାବୁ, ମୋ ରକ୍ତ AB negative, ମୁଁ ରକ୍ତ ଦେବି।
ଟିକେ ଅପେକ୍ଷା କରନ୍ତୁ, ମୁଁ ଓଟି ରେଡ଼ି କରୁଛି।
ନୂଆବୋଉ, କ'ଣ ଏବେ ବି ତମେ ମାନେ ଭାବୁଛ ଇଏ ଭଲ ଲୋକ ନୁହନ୍ତି? ତମ ମାମାଙ୍କୁ ବଞ୍ଚେଇବା ପାଇଁ ଇଏ ଏବେ ରକ୍ତ ଦେବାକୁ ଯାଉଛନ୍ତି। ଯେତେବେଳେ ତମକୁ ଖରାପ ଲାଗୁଥିଲା, ସେତେବେଳେ ତମେ ୟାଙ୍କ ଉପରେ ବହୁତ ଚିଲେଇଥିଲ। ଏବେ ତ ଇଏ ତମକୁ ସାହାଯ୍ୟ କରୁଛନ୍ତି। କିଛି ନହେଲେ ନାହିଁ, ଧନ୍ୟବାଦ ତ ଜଣେଇ ପାରିବ ନା ନୂଆବୋଉ?
ଅର୍ଚ୍ଚନା, ସେମିତି କୁହନି। ମୁଁ କାହା ପାଖରୁ କୌଣସି ଧନ୍ୟବାଦ ଶୁଣିବା ପାଇଁ କି କାହା ଉପରେ ଦୟା କରିବା ପାଇଁ ଏସବୁ କରୁନି। ମୁଁ ମୋ ମଣିଷ ପଣିଆ ପାଇଁ କରୁଛି। ଆଉ ଗୋଟେ କଥା, ମା ତ ମା ନା, ସେ ଯାହାର ବି ହେଇଥାନ୍ତୁ।
ତୋ ଭଳିଆ ମେକାନିକ ପାଖରେ ଏତେ ବଡ଼ ବଡ଼ କଥା ଶୋଭା ପାଉନି। ସିଧା ସିଧା କହ, ବ୍ଲଡ ପାଇଁ କେତେ ଟଙ୍କା ନେବୁ? ଏଥିରେ ଭୁଲ ମୁଁ କ'ଣ କହିଲି? ଦେବ ଭଳିଆ ଗରିବ ଲୋକମାନେ ଟଙ୍କା ପାଇଁ ରକ୍ତ ବିକ୍ରି କରନ୍ତି, ଏକଥା ମୁଁ ଜାଣେ। ଦେବ ମୋ ମାମାକୁ ବଞ୍ଚାଇବା ପାଇଁ ନୁହେଁ, ବରଂ ନିଜେ ବଞ୍ଚିବା ପାଇଁ ଏସବୁ କରୁଛି। ମୋ ମାମାକୁ ଆକ୍ସିଡେଣ୍ଟ କରି ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଜେଲ୍ ଯାଇଥିଲା। ଆଉ ଯଦି ମୋ ମାମାଙ୍କର କିଛି ବି ହେଇଯାଏ ନା, ତାହେଲେ ଦେବକୁ ଫାଶୀ ହେଇଯିବ।
କ'ଣ କରୁଛ? ଛାଡ଼ ତାଙ୍କୁ।
ଦେବ, ଦେବ, ଛାଡ଼ ତାକୁ। କ'ଣ ପାଇଁ ତୁ ମାରିବାକୁ ଚେଷ୍ଟା କରୁଛ?
ସେ କ'ଣ କହେ ଶୁଣିପାରିଲନି ଭାଇ? ସିଏ ମତେ ଏସବୁ କହିବା ପାଇଁ ତାକୁ ଅଧିକାର କିଏ ଦେଲା? ତାକୁ ଅଧିକାର କିଏ ଦେଲା ମୋ ଜୀବନରେ ହସ୍ତକ୍ଷେପ କରିବା ପାଇଁ? ହଁ, ମୁଁ ଗରିବ, ଗୋଟେ ମାମୁଲି ମେକାନିକ, କିନ୍ତୁ ଆଜି ମୁଁ ଯାହା ବି ହେଇଛି ମୋ ନିଜ ପରିଶ୍ରମରେ ହେଇଛି। ମୁଁ ତୋ ଭଳିଆ ନୁହଁ ଯେ ମା ଟଙ୍କାରେ ଦାମୀ ଗାଡ଼ି ଚଢ଼ିବି, ଦାମୀ ଡ୍ରେସ୍ ପିନ୍ଧିବି ଆଉ ବଡ଼ ଲୋକି ହେଇ ଦେଖେଇବି।
ମୁଁ ବି ମୋ ମାମାଙ୍କ ବିଜନେସ୍ ଦେଖାଶୁଣା କରେ।
ହଁ, ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ତୁ କେତେ ବ୍ୟବସାୟ ଦେଖାଶୁଣା କରୁ ଆଉ ନିରୀହ ଝିଅମାନଙ୍କ ଉପରେ ଖରାପ ନଜର ରଖୁ। ତୋ ଭଳିଆ ପାପି ଯଦି ମନ୍ଦିରରେ ପାଦ ଦିଏ, ତାହେଲେ ସେ ମନ୍ଦିର ଅପବିତ୍ର ହେଇଯାଏ। ତୁ ଅନ୍ୟକୁ ଆଙ୍ଗୁଳି କ'ଣ ଉଠାଉଛୁ?
ଛାଡ଼ ନା, କାହିଁକି ଆଙ୍କ ସହିତ କଥା ହେଇକି ସମୟ ନଷ୍ଟ କରୁଛ? ଥରେ ଖାଲି ଆଙ୍କର ସବୁ କାରନାମାର ପ୍ରମାଣ ମିଳିଯାଉ, ତାପରେ ମୁଁ ଆଙ୍କ ସହିତ କଥା ହେବି।
ତମେ କୋଉ ପ୍ରମାଣ କଥା କହୁଛ? ଇନ୍ସପେକ୍ଟରଙ୍କୁ ଯୋଉ ମିଛ ଭିଡିଓ ଦେଖେଇ ମତେ ଫସେଇବାକୁ ଚାହୁଁଥିଲ, ସେଇ ପ୍ରମାଣ କଥା କହୁଛ ନା ଆଉ କିଛି ପ୍ରମାଣ ଅଛି ତମ ପାଖରେ?
ଅର୍ଚ୍ଚନାଙ୍କ ପାଖରେ କ'ଣ ପ୍ରମାଣ ଅଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋ ପାଖରେ ଏମିତି ଗୋଟେ ପ୍ରମାଣ ଅଛି ଯୋଉଥିରେ ତୋ ମୁହଁ ବନ୍ଦ ହେଇଯିବ। ତୁ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ତମେ କୋଉ ପ୍ରମାଣ କଥା କହୁଛ?